ବିଭାଗ ଦ୍ୱାରା ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ କେଉଁଠି ଯୋଜନା ହରିଲୁଟ ତ କେଉଁଠାରେ ଅଫିସର ବାବୁଙ୍କ ମନମୁଖୀ ଶାସନରେ ଲୋକ ହନ୍ତସନ୍ତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ମଖରାପଲ୍ଲୀ ବିଟ୍ ଅଧୀନରେ ଥିବା କିମ୍ଭିରି ଗ୍ରାମରେ। କୌଣସି ଏକ ଜନ୍ତୁ ଗୋଟିଏ ବଳଦ ଆକ୍ରମଣ କରି ମାରି ତାକୁ ଗୋଟିଏ ଗୋଡ଼ ଖାଇ ପଳାଇ ଯାଇଛି। ଏ ବାବଦରେ ବନ ଅଧିକାରୀଙ୍କ ସୂଚନା ମିଳିନାହିଁ। ଆମେ ପହଞ୍ଚିଲା ବେଳକୁ କୌଣସି ଅଧିକାରୀ ବିଟ୍ ଅଫିସରେ ନଥିଲେ, ତାଲା ଝୁଲୁଥିଲା। କିନ୍ତୁ ଗ୍ରାମର ଲୋକ ବାଘ ବୋଲି କହୁଛନ୍ତି। ବନ ଅଧିକାରୀ ଜନ୍ତୁକୁ ଜାଣିବା ପାଇଁ ମୃତ ବଳଦ ପଡ଼ିଥିବା ସ୍ଥାନରେ କ୍ୟାମେରା ଲଗାଇଛନ୍ତି। କିନ୍ତୁ ଏଠାରେ ପ୍ରଶ୍ନ, ବନ ଅଧିକାରୀଙ୍କ ପାଖରେ କାହିଁକି ସୂଚନା ନାହିଁ କେଉଁ ଜନ୍ତୁ ବୋଲି ଏବଂ ପେଟ୍ରୋଲିଂ ନକରି ଫର୍ଜ ବିଲ୍ ଏବଂ କାଗଜପତ୍ରରେ ଆଉ ଚାଲୁନାହିଁ ତ କାମ? ସାଧାରଣ ଲୋକମାନଙ୍କୁ କିଏ ସୁରକ୍ଷା ଦେବ, ଏନେଇ ଲୋକ ଭୟଭୀତ। ତେବେ ବନ ଅଧିକାରୀ ଜନ୍ତୁକୁ ଜାଣିପାରିବେ ତ ନା ପଶୁ ପରେ ମଣିଷମାନଙ୍କ ଏ ଦଶା ହେବ ନାହିଁ ତ? ତେବେ ଲୋକମାନଙ୍କୁ କିଏ ସୁରକ୍ଷା ଦେବ, ଏନେଇ ସାଧାରଣରେ ପ୍ରଶ୍ନବାଚୀ ହେଉଛି। କେବଳ କ୍ୟାମେରା ଲଗାଇ ଫେରି ଆସିଲେ ବନ ଅଧିକାରୀ କାହିଁକି ମନା କରୁଛନ୍ତି ସାମ୍ବାଦିକଙ୍କୁ ନ ଜଣାଇବା ପାଇଁ? କାହିଁକି ତଦନ୍ତ ପରିସରଭୁକ୍ତ ନ କରି ଚୁପ୍ ରହିଲେ? ଏହାର ଭିତରେ ଆଉ କିଛି ହେବନି ତ? ତେବେ ଦେଖିବାକୁ ବାକି ରହିଲା କିଏ ସୁରକ୍ଷା ଦେବ କିମ୍ଭିରି ଗ୍ରାମବାସୀଙ୍କୁ।
ଆମ ଭାଇ ଜଗୁଥିଲେ। ଯେହେତୁ ଟିକେ ବର୍ଷା ଭରା ପକେଇଲା, ସେ ଆକ୍ଚୁଆଲି ଗାଈ ମେଳ ପଛରେ ପଛରେ ଆସିଥିଲା କି କଣ କରିଥିଲା, ମୁଁ ଏଇଟା କହିପାରିବିନି। ତାପରେ ଆସିକି ସେଟା 4:30ରେ ଆକ୍ରମଣ କରିଛି ଏଟା ବାଘଟା। ତାପରେ ମୁଁ ବାହାରେ ଯାଇକି ଆସିଲାକୁ ତାପରେ କହିଲେ ଘରେ ଗଲେ ନା ତମ ପଟେ ଆସିନି ଆଉ ଗାଈ ଖୁଦ ଉପରେ ବାଘ ମଡ଼ା ପଡ଼ିଛି। ଏଇଠି ଦେଖିକି ମୁଁ ପଳାଇଲି। ସେଟା ବାହାରେ କହିଲି, ଭାଇ ଚାଲ ଯିବା ଟିକେ, ଆଉ ଏମିତି ଏମିତି ମଡ଼ା ପଡ଼ିଛି ବାଘ ମଡ଼ା, ଏମିତି ହେଇକି କହିକି ଆସିଲି। ହେଲେ ଗଲୁ, ଯାଇକିରି ଦେଖିଲା ଆସି ବାଘଟା ନେଇଯାଇଛି ତାମ୍ବୁଟାକୁ ଆଉ।
ମିନିମମ୍ କେତେ ବାଟ ନେଇଛି? ଯୋଉଠି ମାରିଥିଲେ ସେଇଠି ଖାଇଛି ନା କେତେ ବାଟ?
ନାଇଁ, ଘୋଷାଡ଼ିକି ଦିଟା ଧୋଡ଼ା ଉଠେଇକି ନେଇଛି। ହଁ, ଦିଟା ଧୋଡ଼ା ଉଠେଇକି ନେଇଛି। ତାପରେ ସେଟା ନେଇଯାଇଛି। ହେଲେ ରାତିରେ ଭୋରା ପଡିଛି ନା, ଭୋରା ପଡିବାକୁ ଏବେ ଆମେ ଯେମିତି ଏଇଠି ପହଞ୍ଚିଲି, ସେ ଗୋଟେ ପକେଇଥିଲା ଏଇଟା ନେଇକିରି ଦେଖିଲା ଆସି ଏଇଟା ନାଇଁ, ପ୍ରାୟ ଏପଟେ ଏପଟେ ପକେଇଛି, ଏଇଟା ଖାଇଛି। ଖାଇଛି ଯେତେବେଳେ ମୁଁ କହିଲି ଦେଖିଲେ ଏଇଟା ଭୁରା ପୋଡ଼ା ପଡ଼ିଛି ଏଇଟା ରାତିରେ। ତାପରେ ସେ ଯେ ଖାଇକିରି ଯାଇକିରି ଆଉ ଥରେ ସକାଳୁ ଆସିଛି। ଆଉ ସକାଳୁ ଆସିକି ଦେଖିଦେଲେ ମୋ ମଢା ଏମିତି ସକାଳେ। ମୁଁ କହିଲି ଆଉ ଏପଟେ ଆଉ କୁକୁର ଆସିଥିଲେ, କୁକୁର ଏମିତି ଦେଖିଦେଲେ, ଡିଆଁ ମାରିକି ପଳେଇଲେ। ମତେ ଟିକେ ଭୟ ଲାଗିଲା। ମୁଁ ଏଟା ଆଉ ଟିକେ ହେଇଗଲେ ପାଖକୁ ଯାଇଥାନ୍ତି, କଣ ହେଇଥାନ୍ତା। ହେଲେ ମୁଁ ପଳେଇଲି। କୁକୁର ଡିଆଁ ମାରିକି ପଳେଇଲେ, ମୁଁ ଆଉ ରହିବି କି? ମୁଁ ହେଲେ ପଳେଇଲି। ଦେଖି ଦେଖି ବାଛଟା ଏମିତି ପଡ଼ିଛି, ସିଏ ଏମିତି ଶୋଇ ପଡ଼ିଛି। ତାକୁ ଆକ୍ରମଣ ଦେଖିକି ମୁଁ ଭାଗ ପଡ଼ିଲି ଗାଁକୁ। ମୋ ପଛରେ ଯାଇକି ଦେଖିଛି, ସେଟା ଆଣିକି ଟାଙ୍କଟା ଖାଇକିରି ପକେଇକି ଉଠିକି ପଳେଇଛି ଆଉ।
ବର୍ତ୍ତମାନ ୟା ଉପରେ କଣ ବନ ବିଭାଗକୁ କିଛି ଜଣେଇଛନ୍ତି ବନ ବିଭାଗ?
ହଁ, ଜଣା ହେଇଛି। ଆସିକି ସବୁ ଦେଖା ଦେଖି କରିଛନ୍ତି, ଫଟୋ ଫଟୋ ଉଠେଇକି ନେଇଛନ୍ତି।
କଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ସେ?
ହଁ, ଆପଣ ତାଙ୍କ କହିବା କଥା ଯେତିକି କହିବା କଥା ସେତିକି କହିଛନ୍ତି। ଏମିତି କହିଛନ୍ତି, ଏମିତି ଏମିତିକା କଲେ ତମେ କିଛିଟା ପାଇବ ବୋଲି କହିଛନ୍ତି। ହେଲେ କଣ ହଉଛି କଣ ନାହିଁ, ଆମେ ତ ଏଇଟା ଜାଣିପାରୁନୁ ନା।
ବର୍ତ୍ତମାନ ବାଘ ଏଠି ଅଛି ନା କଣ ପଳେଇଛି ବୋଲି ଚାଷୀ?
ସେଇଟା ମାନେ ସକାଳ ଯେତେବେଳେ ଯେହେତୁ ବାହାରିଛି, ଏଇଟା ଖାଇକି ଯାଇଛି, କିନ୍ତୁ ଏଇ ପାଖରେ କୁଆଡେ ଥିବ।
ଆପଣଙ୍କୁ ନିହାତି ଭାବରେ ତ ଜଙ୍ଗଲ ଯିବାକୁ ନିହାତି ଭୟ ଲାଗୁଥିବ?
ହଁ, ଭୟ ଲାଗୁଛି।
କଣ କହିବେ, ଏଇ ଏଠି ସୋଲାର ଲାଇଟ୍ ଦେଇଛନ୍ତି ଫରେଷ୍ଟ?
କିଛି ଦେଇନାହାନ୍ତି, ସୋଲାର ନାହିଁ, କିଛି ନାହିଁ।
ବର୍ତ୍ତମାନ ଜଙ୍ଗଲ ପାଖ, କଣ କହିବେ ପ୍ରଶାସନକୁ, କଣ ଜଣେଇବେ?
ଆପଣ ଆମେ ଫରେଷ୍ଟ କହିବା କଥା, ଲାଇଟ୍ ଆମର ଦେଇ ଦିଅ। ଯେହେତୁ ତାଙ୍କେ ଦେଇନାହାନ୍ତି ଲାଇଟ୍, ସେଇଟା ଆମେ ଏତିକି ଜାଣିବା କଥା ଆଉ।
କଣ କହିବେ, ଆପଣଙ୍କ ଗାଁରେ ଯୋଉ ହେଇଛି ବାଘ ଶିକାର କରିଛି, କଣ କହିବେ ୟା ଉପରେ?
ଏହାପରେ କଣ କି, ଆମକୁ ତ ଯୁଆଡେ ବି ଗଲେ ଭୟ ଲାଗୁଛି। ଆମ ଗାଁରେ ଏମିତି କି କିଛି ବି ଲାଇଟ୍ ଫାଇଟ୍ କିଛି ଦେଇନାହାନ୍ତି, ସୋଲାର ବି କିଛି ଦେଇନାହାନ୍ତି। ହେଲେ ଆମେ କେମିତି ଏଇ ଗାଁରେ ଚଳିବୁ, କେମିତି ଅନ୍ଧାରରେ? ତାପରେ ଛୋଟ ଗାଁକୁ ଯାହାହେଲେ ବି ତ ଆକ୍ରମଣ କରିବ ନା ନାଇଁ? ଲାଇଟ୍ ବି ସବୁବେଳେ ବି ଲାଇଟ୍ କଟି ଯାଉଛି।
ଆଚ୍ଛା, ବର୍ତ୍ତମାନ ଜଙ୍ଗଲକୁ ଯାଉଥିଲ ପତ୍ର ପାଇଁ ହଉ ଦାନ୍ତ କାଠିବା ପାଇଁ, ଏବେ କେମିତି କଣ ଯାଉଛ ନା କେମିତି ଭୟ ଲାଗୁଛି?
ଆଉ ଭୟ ତ ଲାଗୁଛି, ଆଉ କଣ, ଗାଧେଇବା ପାଇଁ ବି ଏଠି ପାଣି ବି ସୁବିଧା ନାହିଁ, ଗାଧେଇବା ପାଇଁ ବି ହଇରାଣ ହଉଛୁ, କୁଆଡେ ବି ବାହାରି ବି ପାରୁନୁ।
କଣ କହିବେ ବନ ବିଭାଗକୁ, ଯେହେତୁ ସୋଲାର ଲାଇଟ୍ ଦେଇନାହାନ୍ତି ଏପର୍ଯ୍ୟନ୍ତ, କଣ କହିବେ ବନ ବିଭାଗକୁ ଦେଇନାହାନ୍ତି, ତାଙ୍କର ନା କଣ ଏହା ଉପରେ କଣ ନଜର ନାହିଁ କିମ୍ଭିରି ଗାଁକୁ ନା କଣ କହିବେ?
କେଜାଣି, ତାଙ୍କେ ତ ଦଉନାହାନ୍ତି, କଣ କରିବୁ?
ନୟାଗଡ଼ ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।